ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କର ଆସୁଥିବା ଇଂଲିଶ ଏକ୍ଜାମ୍ ପାଇଁକା ଡିକ୍ସନାରୀ ସ୍କିଲ୍ ଆଲୋଚନା କରିବା। ତ କିପରି ଆପଣମାନେ 5 ମାର୍କ ସମ୍ପୂର୍ଣ୍ଣ ପାଇପାରିବେ, ତା ବିଷୟରେ ଟିକେ ଗୁରୁତ୍ୱ ଆରୋପ କରିବା। ତ ଦେଖିବା କ'ଣ ଅଛି ଆପଣଙ୍କର ଏଥିରେ ଡିକ୍ସନାରୀ ସ୍କିଲ୍ରେ। A popular dictionary gives the following meaning for the word drop. ତାହେଲେ ଏଠି କ'ଣ ଅଛି ଆପଣଙ୍କ ଡ୍ରପ୍? ଡ୍ରପ୍ର କିଛି ଗୁଡ଼ିଏ ମିନିଂ ଅଛି। ତ ଡ୍ରପ୍ର ଉପରେ ପାଞ୍ଚଟି ମିନିଂ ଅଛି, ତଳେ ସେଇ ଡ୍ରପ୍କୁ ନେଇକି ପାଞ୍ଚଟି ସେଣ୍ଟେନ୍ସ ଅଛି। ତ ତା ସହିତ ଆମେ ମ୍ୟାଚିଂ କରିବା, ତ କେଉଁ ସେଣ୍ଟେନ୍ସ କାହା ସହିତ ମ୍ୟାଚିଂ କରୁଛି। ଛୋଟବେଳେ ଆପଣ କରିଥିବେ। ତ ଏଥିରେ ଆପଣ କେବଳ କିନ୍ତୁ ପରୀକ୍ଷାରେ ମ୍ୟାଚିଂ ନ କରିକି ଆପଣ ଲେଖିଦେବାଟା ବେଟର୍ ହେବ ଯେ 1 ନମ୍ବରର ଏ, ବି, 2 ନମ୍ବରର ବି, ଏଇଭଳି ଭାବେ ଲେଖିବେ। ତ ଦେଖିବା ଏଠି କ'ଣ ଅଛି ଡ୍ରପ୍ର meaning. A small round mass of liquid. A small round mass of liquid ମାନେ ଏ ଛୋଟ ଗୋଟିଏ କୌଣସି ପ୍ରକାର ପଦାର୍ଥ ବା ଛୋଟ ପଦାର୍ଥ ବା ଛୋଟ ଲିକ୍ୱିଡ଼ ବା ତରଳ ପଦାର୍ଥ। ଏ ରିଡକ୍ସନ୍ ବା କମେଇବା, ରିଡକ୍ସନ୍ ମିନ୍ସ କମେଇବା। ଟୁ ଫଲ୍, ଟୁ ଫଲ୍ ମାନେ ତଳେ ପକାଇବା। To become weaker, to become weaker ମାନେ ଦୁର୍ବଳ ହେବା। ଟୁ ସେଣ୍ଡ ଏ ଲେଟର୍ ବା କାହା ପାଖକୁ ଗୋଟିଏ ଲେଟର୍ଟି ସେଣ୍ଡ କରିବା। ଆଚ୍ଛା, ତ ଆପଣଙ୍କର କ'ଣ ରହୁଛି ଏଠି ଦେଖିବା। ସେଣ୍ଟେନ୍ସ ଗୁଡ଼ିକ କ'ଣ ରହୁଛି? ସେଣ୍ଟେନ୍ସ ଗୁଡ଼ିକ ଅଛି ଯେ the bottle dropped and broke to pieces. ବା କ'ଣ? ଦ ବୋଟଲଟି ତଳେ ପଡ଼ିଲା ଏବଂ ଡ୍ରପ୍ ବା ବୋଟଲଟି ଡ୍ରପ୍ କରିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଲା। ତାହେଲେ ଏଠି କ'ଣ ହେବ? ତାହେଲେ ତିନି ଆମେ ଜାଣିଛେ ବୋଟଲଟି ତଳେ ପଡ଼ିଲା ବା ଟୁ ଫଲ୍। ତାହେଲେ 3 ନମ୍ବର ଆସିବ କ'ଣ? ଟୁ ଫଲ୍, ଯେଉଁଟାକି ଆପଣଙ୍କର ଏ, ବୁଝିପାରିଲେ? ତାପରେ 2 ନମ୍ବର କ'ଣ ଅଛି? ବି ନମ୍ବର କ'ଣ ଅଛି? Drop a post card to me about your choice of a career. ବା drop a post card, ମୋତେ ଗୋଟେ ପୋଷ୍ଟ କାର୍ଡ଼ ପଠାଅ, about your choice of career, ତୁମ କ୍ୟାରିୟର ଚଏସ୍ ଉପରେ ମୋତେ ଗୋଟେ ପୋଷ୍ଟ କାର୍ଡ଼ ପଠାଅ। ତାହେଲେ କ'ଣ ଆସିବ ଆପଣଙ୍କର? ସେଣ୍ଡ ଏ ଲେଟର୍। 5 ନମ୍ବର ଆପଣଙ୍କର ଆସିବ ହେଉଛି ବି। ଆଚ୍ଛା, ତାପରେ ଅଛି କ'ଣ ଯେ ଆପଣଙ୍କର ଅଛି କ'ଣ? ସି ଦେଖିବା। A heavy shower of rain caused a drop in temperature. ବା ଗୋଟେ ଅତ୍ୟଧିକ ସାୱାର ରେନ୍ ଯେଉଁଟାକି ଆପଣଙ୍କର କ'ଣ କରୁଛି? ଟେମ୍ପରେଚରକୁ ଡ୍ରପ୍ କରୁଛି, ଯେଉଁଟାକି ଆପଣଙ୍କର କ'ଣ ଆସିବ? ଏ ରିଡକ୍ସନ୍ ଆସିବ ହେଉଛି ଆପଣଙ୍କର କ'ଣ? ସି। ଆଚ୍ଛା, ତାପରେ ଆସିବ 2 ନମ୍ବର ଆସିବ ସି। ଡି ଆସିବ କ'ଣ? She shed a few drop of tear on the grave of her pet. ସିଏ ତାଙ୍କର ମରିଯାଇଥିବା କୁକୁର ନିମନ୍ତେ ତାଙ୍କ ଆଖିରୁ ଲୁହ ପଡ଼ିଲା। ତ ଏଇଟା କ'ଣ ଆସିବ? A small round mass of liquid. ଆଉ ଲାଷ୍ଟ ରହିଲା କ'ଣ? Her voice drop to whisper. ତା ଭଏସ୍ଟି ଆସ୍ତେ ଆସ୍ତେ ଦୁର୍ବଳ ହେଇଛି। ଟୁ ବିକମ୍ ୱିସ୍ପର, ଛୋଟ ବାସ୍, ୱିସ୍ପର ମିନ୍ସ ଫୁସଫୁସ। ତା ଭଏସ୍ଟି ଦୁର୍ବଳ ହୋଇପଡ଼ିଛି। ତ ଏଇଭଳି ଭାବେ ଆପଣମାନେ ଲେଖିବେ। ଆଉ ଏଥିରେ ଆପଣ ବେସିକାଲି ଧ୍ୟାନ ଦେବାକୁ ପଡ଼ିବ, ଫାଷ୍ଟ ପଢ଼ିକି ସେଣ୍ଟେନ୍ସକୁ ଫାଷ୍ଟ ମିନିଂ ପଢ଼ିବେ ଏବଂ ସେଣ୍ଟେନ୍ସ ପଢ଼ିବେ। ତ ୟାକୁ ଦେଖିବାକୁ ଚେଷ୍ଟା କରିବେ କେଉଁ ମିନିଂ କାହା ସହିତ ଲାଗୁଛି। ତ ସେଇଭଳି ଭାବେ ଆପଣ ଭାବିଚିନ୍ତିକି ଟିକେ କରିବେ। ତ ଧନ୍ୟବାଦ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।